ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ପୁରା ରୋଲର କୋଷ୍ଟରଠୁ ଆରମ୍ଭ କରିକି ପୁରା ଆପଣଙ୍କର ଅପସାଇଡ଼୍, ଡାଉନ୍ ସାଇଡ଼୍, ବୋଥ୍ ସାଇଡ଼୍ ଥିଲା। ଆଉ ଆଜିର ମାର୍କେଟରେ ଯଦି ଆପଣ ପ୍ରଫିଟ୍ କରିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ କହିପାରେ କି ଆପଣଙ୍କ ଭିତରେ ଲ୍ୟାକ୍ ଅଫ୍ କ'ଣ ଅଛି, ପ୍ରାଇଜ୍ ଆକ୍ସନ୍ର ନଲେଜ୍ ଅଛି। ଆଉ ଯଦି ଆପଣଙ୍କ ପାଖରେ ଲ୍ୟାକ୍ ଅଛି, ତ ଇମ୍ପ୍ରୁଭ୍ କରନ୍ତୁ। ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆପଣ ଚାର୍ଟରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ବହୁତ ଜଣ ଆଜି ମୋତେ କହିଥିଲେ କି ସାର୍, କିଛି ନ୍ୟୁଜ୍ ଆସିଲା କି ଯାହାଫଳରେ କି ମାର୍କେଟ ଅପସାଇଡ଼୍ ପଡ଼ିଲା? କୌଣସି ନ୍ୟୁଜ୍ ଆସିନାହିଁ। ଯାହା କିଛି ବି ନ୍ୟୁଜ୍ ଆସିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏସବୁ ଜିନିଷ ପରେ ଟେକ୍ନିକାଲ ଜିନିଷ କିଛିଟା ଅଛି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମେକ୍ ସିଓର କରନ୍ତୁ। ଆଉ 170, 118ଟା ସବସ୍କ୍ରାଇବର ହେଇଗଲେ ଆମେ 6000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ଏଭ୍ରି 1K subscriber mark ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଏସବୁ ଜିନିଷ ପସିବୁଲ୍ ହେଇପାରିବ ଯଦି ଆପଣମାନେ ହେଲ୍ପ କରନ୍ତି। ଠିକ୍ ଅଛି, ଫାର୍ଷ୍ଟ ଜିନିଷ ମନେ ରଖିଥାନ୍ତୁ, ମାର୍କେଟ କ'ଣ ହେଲା? ଓପନିଂ ହେଲା ଏକ୍ଜାକ୍ଟଲି ମୁଁ କାଲି ଆପଣଙ୍କୁ କହି ରଖିଥିଲି ଏଇ ଜାଗାରେ। ଆଉ କେତେ ଏକ୍ଜାକ୍ଟଲି ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓରେ କହୁଛି କି ଯେତେ ପର୍ଯ୍ୟନ୍ତ ଆପଣ ପ୍ରାଇଜ୍ ଆକ୍ସନ୍କୁ ଜାଣିନାହାନ୍ତି, ସେତେ ପର୍ଯ୍ୟନ୍ତ ଅପସନ୍ର ବିହେଭିୟରକୁ ବି ବୁଝିପାରିବେନି, ତା ସହିତ ଅପସନ୍ର ଡାଇନାମିକ୍ ବି ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେବ। ତ ମାର୍କେଟ ଆଜି କ'ଣ କଲା ନା ଫାର୍ଷ୍ଟ ଗ୍ୟାପ୍ ଡାଉନ୍ ଖୋଲିଲା, ଗ୍ୟାପ୍ ଡାଉନ୍, ହାଲକା ଗ୍ୟାପ୍ ଡାଉନ୍ ଖୋଲିଥିଲା। ତାପରେ ରିକଭର କରିବା ପାଇଁ ଅଥବା ଗ୍ୟାପ୍ ଫିଲ୍ଅପ୍ ପାଇଁ ଗଲା। ରିକଭର କରିସାରିଲା ପରେ ଦେଖିବେ ମାର୍କେଟ କଣ୍ଟିନ୍ୟୁ ଫଲ୍ କରିଥିଲା। ଏଇ ଜାଗାରେ ଆମେ ଯେଉଁ ଦେଇଥିଲେ, ଏଇ ଜାଗାରେ ଆପଣ କାଲିକାର ଭିଡ଼ିଓ ଦେଖନ୍ତୁ, ମୁଁ ଏଇଠି ହିଁ ମାର୍କ କରିଥିଲି ଏଇ ଲାଇନ୍ଟା। ଆଉ କାଲି ବି କହିଥିଲି ଏଇ ଲେବୁଲଟା ବ୍ରେକ୍ କଲେ, ଇଭିନ୍ ଆଜି ଆପଣଙ୍କର ଲାଇଭ୍ ସେସନ୍ରେ ବି ମୁଁ କହିଥିଲି 24,350 ମାର୍କ ବି ଆମେ କ'ଣ କରିବା ନା ଟଚ୍ କରିବା। ଏଇ ଯେଉଁ ରିଭର୍ସାଲଟା ୟୁଜୁଆଲି ମନେ ରଖିଥାନ୍ତୁ, ଏଇଠି ନୋଟ୍ ଡାଉନ୍ କରିକି ଲେଖନ୍ତୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ଆପଣଙ୍କର ରିଭର୍ସାଲଟା ଦୁଇଟା କାରଣ ଯୋଗୁଁ ଆସିଥିଲା। କାହିଁକି ନା ଆଜି ଆପଣ ଜାଣିଛନ୍ତି, ଆମର ଯିଏ ସିକ୍ୟୁରିଟି ଆଡ଼ଭାଇଜର, ଆମ ଇଣ୍ଡିଆର ସିକ୍ୟୁରିଟି ଆଡ଼ଭାଇଜର ଯାହାଙ୍କ ନାଁ ହେଲା ଅଜିତ ଡୋଭାଲ, ସିଏ କ'ଣ କରିଥିଲେ ନା ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି କ'ଣ ହେଉଛି ଆପଣଙ୍କର ଟ୍ୟାରିଫକୁ ନେଇକି ଇଣ୍ଡିଆ ଆଉ ଆପଣଙ୍କର ଆମେରିକା ଭିତରେ। ତ ଅଜିତ ଡୋଭାଲ ଯିଏକି ଆପଣ ଜାଣିଥିବେ, ୟାଙ୍କ ଷ୍ଟୋରି ଯଦି ଆପଣ ଜାଣିଛନ୍ତି ନା ନାହିଁ, ଇଏ ଆପଣଙ୍କର ପାଖାପାଖି 6 ବର୍ଷ କେତେ ପାକିସ୍ତାନରେ ସ୍ପାଏ ହେଇକି ରହିଥିଲେ। ତା ସହିତ ଆମର ଯେଉଁ ଗୋଲ୍ଡେନ୍ ମନ୍ଦିରରେ, ଗୋଲ୍ଡେନ୍ ଟେମ୍ପଲ୍ ଆମର ଯେଉଁ ଅଛି ପଞ୍ଜାବରେ, ସେଠି ବି ଆତଙ୍କବାଦୀ ହମଲା ହେଇଥିଲା, ସେଟାକୁ ବି ସିଏ କ'ଣ କରିଥିଲେ ନା ନ୍ୟୁଟ୍ରାଲାଇଜ୍ କରିଥିଲେ। ତ ତାଙ୍କ ବିଷୟରେ ଆମେ ଅନ୍ୟ କେବେ ଡିସ୍କସନ୍ କରିବା। ତ ସିଏ ଏବେ ଆପଣଙ୍କର କ'ଣ ଅଛନ୍ତି? ଚିଫ୍ ଡିଫେନ୍ସ ଅଫିସର ଅଛନ୍ତି। ଆପଣ କହିବା ଚିଫ୍ ଡିଫେନ୍ସ ଅଫିସର ତ ନୁହେଁ, ସିକ୍ୟୁରିଟି ଆଡ଼ଭାଇଜର ଆମେ କହିପାରିବା। ଇଣ୍ଡିଆର ସିକ୍ୟୁରିଟି ଆଡ଼ଭାଇଜର, ଚିଫ୍ ଡିଫେନ୍ସ ଆଉ ଜଣେ ଅଛନ୍ତି। ଆମର ତ ମରିଗଲେ ଜଣେ, ଆପଣ ଜାଣିଥିବେ, ବୀରଗତି ପ୍ରାପ୍ତ ହେଇଗଲେ ହେଲିକପ୍ଟର କ୍ରାସ୍ ଯୋଗୁଁ, ଅଜିତ ଡୋଭାଲ। ସିଏ କ'ଣ କରିଛନ୍ତି? ରଷିଆ ଯାଇଛନ୍ତି। ଆଉ ରଷିଆରୁ ସିଏ କ'ଣ କରିଛନ୍ତି ନା ଗୋଟେ କନଫର୍ମେସନ୍ ଦେଇଛନ୍ତି କି ପୁତିନ ଆପଣଙ୍କର କ'ଣ କରିବେ ନା ଲାଷ୍ଟ ଅଫ୍ ଅଗଷ୍ଟରେ ଇଣ୍ଡିଆ ଭିଜିଟ୍ କରିବେ। ବହୁତ ଦିନ ହେଲା ଆସିନାହାନ୍ତି, ତ ଲାଷ୍ଟ ଅଫ୍ ଅଗଷ୍ଟରେ ଇଣ୍ଡିଆକୁ ଭିଜିଟ୍ କରିବେ। ତ ଏଇ ଜାଗାରେ ମୋତେ ଯାହା ଆଶା ହେଉଛି, ଏଇ ଜିନିଷଟି ହେଇପାରେ, ନହେଲେ ଚାଇନା ଆପଣଙ୍କର ବ୍ୟାକ୍ କରୁଛି କାହାକୁ ନା ଏବେ ଯେଉଁ ଆପଣ ଦେଖୁଛନ୍ତି ରିଜିଅନ୍ରେ, ଆପଣ ଏସିଆ ପାସିଫିକ୍ ରିଜିଅନ୍ରେ ଯଦି ନୋଟିସ୍ କରିବେ, ଆଫ୍ଟର ଆପଣଙ୍କର ଚାଇନା ପରେ ଇଣ୍ଡିଆ ବହୁତ ଷ୍ଟେବୁଲ୍ କଣ୍ଟ୍ରି। ତ ଏଇ ଜାଗାରେ ଯଦି ଆପଣଙ୍କର ଆମେରିକା ଇଣ୍ଡିଆକୁ ଧମକେଇବ, ତ ନିହାତି ଚାଇନା କ'ଣ କରିବ ନା ହାତ ବଢ଼େଇବ। ଆଉ ଏଇ ଜାଗାରେ ଜଣେ ଲୋକ ଅଧିକା ପେଶି ହେଇଯିବ କିଏ ଜାଣିଛନ୍ତି? ପାକିସ୍ତାନ। କାହିଁକି ହେବ, ତାକୁ ଟିକେ ଇନଡେପ୍ଥ ବୁଝିବା ପାଇଁ ଚେଷ୍ଟା କରିବେ। ଇଏ ନାଚିବ ଏଇନା ଆମେରିକା ଇସାରାରେ। ଠିକ୍ ଅଛି, ତ ଏଇସବୁ ଜିନିଷ ଯାହା ହେଇଥିଲା, ମୁଁ ଇଣ୍ଟ୍ରାଡେରେ ଯେତେବେଳେ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଜଣେ ଡେରିଭେଟିଭ୍ ଟ୍ରେଡର, ଡେରିଭେଟିଭ୍ ମାନେ ଆପଣ ଜାଣିଛନ୍ତି ୟାର ଗୋଟେ ଏକ୍ସପାୟରି ଅଛି। ତ ଏଇ ଯେଉଁ ଏକ୍ସପାୟରିଟି ଅଛି, ଏ ଏକ୍ସପାୟରିଟି ଆପଣଙ୍କର କ'ଣ ହେବ ନା ଏକ୍ସପାୟାର ହେବ। ତ ଏଇ ଜାଗାରେ ଆଜି କ'ଣ ହେଇଥିଲା ନା ମାର୍କେଟରେ 24,400 ଲେବୁଲରେ ହ୍ୟୁଜ୍ କଲ୍ ସାଇଡ଼୍ରେ ଓପନ୍ ଇଣ୍ଟରେଷ୍ଟ ଥିଲେ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମାର୍କେଟ ବହୁତ ଦିନ ପରେ ଏଇ ଲେବୁଲକୁ ଆସି, ଧ୍ୟାନ ସେ ଶୁଣିବେ, ମୁଁ ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦେଉଛି, ଆପଣ ବୁଝିପାରିବେ ଇଜିଲି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଆପଣଙ୍କର କ'ଣ ହେଲା ନା ବହୁତ ଦିନ ପରେ ଏଇ ଲେବୁଲଟାକୁ ଆସିଲା ନା ନାହିଁ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍, ମୁଁ ଆପଣଙ୍କୁ ବାରମ୍ବାର ବି କହି ରଖିଛି। ତ ଏଇ ଜାଗାରେ ମେଜରିଟି ଲୋକ ଭାବୁଥିଲେ କି ମାର୍କେଟ ଏଇଠୁ ଫଲ୍ କରିଯିବ, ଫଲ୍ କରିଯିବ, ଆହୁରି ଫଲ୍ କରିଯିବ। ତ ଏଇ ଜାଗାରେ କ'ଣ ହୁଏ? ମାର୍କେଟ ରିଭର୍ସ ଏଇଥିପାଇଁ ହୁଏ ଡ୍ୟୁ ଟୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଜୋନ୍। ତା ସହିତ ଆପଣଙ୍କର ହେଇଗଲା କ'ଣ ନା ବହୁତ ଗୁଡ଼ିଏ ଏସ୍ଏଲ୍ ଆପଣଙ୍କର ଇଜିଲି ଆଭେଲେବୁଲ୍ ଥାଏ। ତ ବହୁତ ଗୁଡ଼ିଏ ଏସ୍ଏଲ୍ ଯେତେବେଳେ ଇଜିଲି ଆଭେଲେବୁଲ୍ ଥାଏ, ତ ମାର୍କେଟକୁ ମୁଭ୍ କରିବା ପାଇଁ ଇଜି ହେଇଯାଏ। ଦୁଇଟା ଜିନିଷ ଆପଣ ଧ୍ୟାନ ସେ ଶୁଣିବେ। କ'ଣ କହିଲି ନା ମାର୍କେଟରେ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆଉ ମାର୍କେଟରେ SL। ଆଉ ବହୁତ ଗୁଡ଼ିଏ ଲୋକ ଆପଣଙ୍କର କ'ଣ କରନ୍ତି ନା, ଯେଉଁ ଅପସନ୍ ବାୟର ମାନେ ଅଛନ୍ତି, ଅପସନ୍ ସେଲର ମାନେ ଅଛନ୍ତି, ନୂଆ ନୂଆ ଅପସନ୍ ଯେଉଁମାନେ ବି ସେଲ୍ କରୁଛନ୍ତି, ସେମାନେ ବୁଝିପାରନ୍ତିନି କି ପୋଜିସନ୍କୁ ବହୁତ ଜଣ ରୋଲ୍ ଓଭର୍ ବି କରନ୍ତି। ଆପଣଙ୍କୁ ଦେଖେଇବି ମୁଁ ପୋଜିସନ୍ ରୋଲ୍ ଓଭରର କନସେପ୍ଟ କ'ଣ। ସପୋଜ୍ ମୁଁ ଆପଣଙ୍କର 24,700ର କଲ୍ଟାକୁ ସେଲ୍ କରିଥିଲି। ତାପରେ ଆପଣଙ୍କର ମାର୍କେଟ ଯେତେବେଳେ ତଳକୁ ପଳେଇ ଆସିଲା, 24,500ର କଲ୍କୁ ସେଲ୍ କରିଥିଲି। ତ ଏଠି ତ ମୋତେ ଆଉ ଅଧିକା କିଛି ମିଳିବନି, ତ ମୁଁ ମୋ ପୋଜିସନ୍କୁ ରୋଲ୍ ଓଭର୍ କରିଦେବି। ତାପରେ ଯେତେବେଳେ ମାର୍କେଟ ତଳକୁ ଆସିଲା, 24,400କୁ ମୁଁ ସେଲ୍ କରିଦେବି। ତ ସେଲର ମାନେ ଯେତେବେଳେ ପାଖେଇ ପାଖେଇ ଆସିଲେ, ତ ମୋତେ ଇଜି ହେଲା। ଯେଉଁମାନେ ପୁଟ୍ ବାୟର ସରି, ଯେଉଁମାନେ ପୁଟ୍ ସେଲର ଅଛନ୍ତି, ମାର୍କେଟ ମେକର ଅଛନ୍ତି, ଯେଉଁମାନେ ମାର୍କେଟରେ ସେଲିଂ କରନ୍ତି, ସେମାନଙ୍କୁ ୟୁଜୁଆଲି ମାର୍କେଟ ମେକର କୁହାଯାଏ। ତ ଏମାନଙ୍କୁ କ'ଣ ମିଳିଗଲା? SL available ମିଳିଗଲା। ଏଠି ଆପଣ ନୋଟିସ୍ କରୁନାହାନ୍ତି କେଉଁ ରେଟ୍ରେ SL ଆପଣଙ୍କର ଥିଲା। ଆଉ ଯେହେତୁ ଏଇଟା ଗୋଟେ ବହୁତ ଦିନ ପରେ ଏଇ SLଟା ଆପଣ SL ଗୁଡ଼ିକ ଆପଣଙ୍କର ପଡ଼ିକି ଥିଲା ଅଫସାଇଡ଼୍ରେ, କାହିଁକିନା ଦେଖନ୍ତୁ, ସେଲର ପୁରା କମ୍ଫର୍ଟେବଲ୍ ଜୋନ୍ରେ ରହିଲେ, କମ୍ଫର୍ଟେବଲ୍ ଜୋନ୍ରେ ରହିଲେ। ଆଜି ଯେହେତୁ ଏକ୍ସପାୟରି ଥିଲା, ତ ଆଜି ସେମାନେ ତାଙ୍କ ପୋଜିସନକୁ ତ କାଟିବେ, ନିହାତି କାଟିବା ପାଇଁ ପଡ଼ିବ ଆଜିର କଣ୍ଟ୍ରାକ୍ଟର ଏକ୍ସପାୟରିକୁ ଆର ନେକ୍ସଟ ଆପଣଙ୍କର ନେକ୍ସଟ କଣ୍ଟ୍ରାକ୍ଟକୁ ସିଫ୍ଟ କରିବା ପାଇଁ। ତ ଏଇ ଜାଗାରେ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଠି ନୋଟିସ୍ କରନ୍ତୁ, ପାଖାପାଖି 2ଟା ପାଖାପାଖିରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ମେସେଜ୍ କ'ଣ କରିଥିଲି ଆଉ ତାର ରିଆଲିଟି ମୁଁ ଆପଣଙ୍କୁ ଚେକ୍ କରିବି। ମୁଁ କାହିଁକି ଆପଣଙ୍କୁ ସବୁବେଳେ କହିଛି କି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ ବୋଲି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ କ'ଣ ବେନିଫିଟ୍ଟା ହେବ, ଆପଣ ଏବେ ବୁଝିପାରିବେନି, ଗୋଟେ ଟାଇମ୍ ପରେ ନିହାତି ବୁଝିପାରିବେ। ମୁଁ ଆପଣଙ୍କ ସାମ୍ନାରେ ଏଠି ଦେଖାଇ ଦେଉଛି ଟେଲିଗ୍ରାମ ଗ୍ରୁପ୍ର ବେନିଫିଟ୍ କ'ଣ। ଠିକ୍ ଅଛି? ଆଉ ଯଦି ନାହାନ୍ତି ଆପଣ, ନିହାତି ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ, ବହୁତ କିଛି ଜିନିଷର ଇନଫର୍ମେସନ୍ ଆପଣ ପାଇଯିବେ। ଏଇଠି ଆପଣ ନୋଟିସ୍ କରନ୍ତୁ, 2ଟା 18ରେ ମୁଁ ମେସେଜ୍ କ'ଣ କରିଥିଲି ପିଲାଙ୍କୁ। ମୁଁ ଏଠି ଲେଖିଥିଲି କାହିଁକି ମାର୍କେଟ ଡାଉନ୍ ସାଇଡ଼୍ ଆସିଲା। ମୁଁ କହିଲି କି କମ୍ବିନେସନ୍ ଅଫ୍ ପ୍ରାଇସ୍ ଆକ୍ସନ୍ ଆଉ ଆପଣଙ୍କର OCA, option chain analysis, upside SL ବହୁତ ସାରା ଅଛି। କେତେବେଳେ ଲେଖିଲି? 2ଟା 17ରେ। ଧ୍ୟାନ ସେ ଦେଖନ୍ତୁ, ଯେଉଁମାନେ ଦେଖୁନାହାନ୍ତି ଭିଡ଼ିଓକୁ ପଜ୍ କରିକି ବି ଦେଖନ୍ତୁ, ଟାଇମିଂ ଦେଖନ୍ତୁ। ଆଉ କାହିଁକି ମୁଁ ଆପଣଙ୍କୁ କହିଛି, ୱେଲ୍ଥ ପିକ୍ରେ ଆପଣ ରହିଲେ ଆପଣଙ୍କ ଭିତରେ ପେସେନ୍ସ ଡେଭଲପ୍ ହେଇଯିବ। ଯେଉଁମାନେ ବି ପୁଟ୍ ହୋଲ୍ଡ କରିଛନ୍ତି, please accept your stop loss. ମୁଁ ଏଠି ଲେଖିଛି ନା ନାହିଁ? 2ଟା 18ରେ 24,500 ବ୍ରେକ୍ କଲେ ଛୋଟ ଗାମା ବ୍ଲାଷ୍ଟ ବି ଦେଖିପାରିବା 2ଟା 18ରେ। ଆଉ ଆପଣ ଏଇଠି ନୋଟିସ୍ କରନ୍ତୁ, ଏଇ ଜାଗାରେ ଏଇଟା କେତେ ହେଇଛି? 2ଟା 15 ଆମେ ନେବା, 15 ମିନିଟ୍ ଟାଇମ୍ ଫ୍ରେମ୍ ନେଇଛନ୍ତି। ଏଇ ଜାଗାରେ ଦେଖନ୍ତୁ, 2ଟା ପାଖାପାଖିରେ ମୁଁ ଆଗରୁ ଆପଣଙ୍କୁ କହି ରଖିଥିଲି, ଏଇ ଜାଗାରେ ଯେତେବେଳେ ପୁଣି ମାର୍କେଟ ରିଭର୍ସ ଆସିଲା, ମାର୍କେଟ କେଉଁ ଜାଗାରେ, ମାନେ 200 ପଏଣ୍ଟର ମାର୍କେଟ ଆପଣଙ୍କର କ'ଣ ହେଲା ନା ଆମେ କ୍ୟାପଚର୍ କରିପାରିଲେ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଆଜିର ଯାହା କିଛି ବି ପରଫର୍ମାନ୍ସ ଅଛି ଆପଣଙ୍କ ସାମ୍ନାରେ ଅଛି। ମୁଁ ସବୁବେଳେ କହିଛି କି ଯେପର୍ଯ୍ୟନ୍ତ ଆପଣ ନଲେଜ ଉପରେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେନି ନା କମେଇ ପାରିବେ ନାହିଁ, ସେ ଯେଉଁ ଜାଗା ଯେଉଁ ସେଗମେଣ୍ଟ ବି ହେଇଯାଉ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 10 ଟଙ୍କାର ପ୍ରିମିୟମ୍ 200 ଟଙ୍କା ପର୍ଯ୍ୟନ୍ତ ଯାଇଛି। ମୁଁ 179 ପର୍ଯ୍ୟନ୍ତ ଲଗେଇଥିଲି, ଇଏ 200 ପର୍ଯ୍ୟନ୍ତ ବି ଏ ପ୍ରିମିୟମ୍ ଯାଇଛି। ତ ଏଇ ଟାଇପ୍ର ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଏଇ 2 ଦିନ ଭିତରେ ବି ଯଦି ଆପଣ ଜଏନ୍ କରୁଛନ୍ତି, ଦେନ୍ ବହୁତ କିଛି ଜିନିଷ ଜାଣିପାରିବେ। ତ ଏଇ ଟାଇପ୍ର ନ୍ୟୁଜ୍ ଥିଲା। ଟ୍ରମ୍ପଙ୍କ ଟ୍ୟାରିଫ୍ ଯଦି ଆପଣ ନୋଟିସ୍ କରିବେ, ଟ୍ରମ୍ପଙ୍କ ଟ୍ୟାରିଫ୍ ତ ଲାଗିଛି, ଲାଗିକି ରହିବ। Expert on why Trump tariff target India, not China. ତ ଏଇ ଜାଗାରେ ଇଣ୍ଡିଆକୁ କାହିଁକି ସେ ଟାର୍ଗେଟ୍ କରୁଛନ୍ତି? ମୁଁ ଯେତିକି ଜିନିଷ ବୁଝିପାରିଲି, ଇଣ୍ଡିଆର ଯେଉଁ ୱାଇଡ୍ ରେଞ୍ଜ ଅଫ୍ ଏଗ୍ରିକଲଚର ଆଉ ଆପଣଙ୍କର ଡାଇରୀ ବିଜନେସ୍ ଅଛି, ଇଣ୍ଡିଆକୁ ବାଧ୍ୟ କରାଯାଉଛି କି ସିଏ ଓପନ୍ କରୁ, ଯାହାଫଳରେ କି ଆମେରିକାନ କମ୍ପାନୀମାନେ ସେମାନଙ୍କର ପ୍ରଡ଼କ୍ଟକୁ ଆଣିକି ସେଲ୍ କରିପାରିବେ, ଯେଉଁଟାକି ଇଣ୍ଡିଆ ଆକ୍ସେପ୍ଟ କରୁନାହିଁ। ଗୋଟେ ଜିନିଷ ବୁଝିପାରିଲେ। ତା ସହିତ ଯଦି ଆପଣ ନୋଟିସ୍ କରିବେ, ଟେକ୍ନିକାଲ ଯାହା ନର୍ମ ଗୁଡ଼ିକ ଥିଲା, ମୁଁ ଆପଣଙ୍କୁ ବୁଝେଇଲି କାହିଁକି ମାର୍କେଟ ଉପରକୁ ଆସିଲା। ଆଉ ମାର୍କେଟ ନେଗେଟିଭ୍ ଟେରିଟୋରିରେ ଅଛି, ଏମିତି ଆପଣ ଭାବନ୍ତୁନି କି ମାର୍କେଟ ଆଜି ଆପଣଙ୍କର ଅପସାଇଡ଼୍ ପଳେଇ ଆସିଲା ମାନେ କାଲି ଆପଣଙ୍କର ଗ୍ୟାପ୍ ଅପ୍ ହିଁ ଖୋଲିଯିବ। ତ ସେମିତି କନସେପ୍ଟ କିଛି ନାହିଁ। ଯଦି ବି କାଲି ଖୋଲୁଛି, ଦେନ୍ ସିଏ ବି ଗୋଟେ ଅଲଗା ଆସ୍ପେକ୍ଟରେ ଯିବ। ଆଜି ଆପଣ ଯାହା ଦେଖୁଛନ୍ତି, ଏଇ ଜିନିଷଟା କାଲି ପୁରା ରିପିଟ୍ ହେବ ବୋଲି କୌଣସି ମାନେ ନାହିଁ। ତ ଆପଣ କସସ୍ ହେଇକି ଥିବେ। ଏଇ ଯେଉଁ ଲେବୁଲ୍ ଗୁଡ଼ିକ ଆମେ ମାର୍କ କରିଛନ୍ତି, ଏଇ ଲେବୁଲ୍ ଗୁଡ଼ିକ ଏଇନା ଇମ୍ପୋର୍ଟାଣ୍ଟ ହେଇଯିବ। ଏବେ ଆପଣଙ୍କ ପାଇଁ 500 ଲେବୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ମୁଁ ଯଦି ଏଠି ମାର୍କ କରିବି ଅଫସାଇଡ଼୍ରେ, ଆପଣ ନୋଟିସ୍ କରିପାରୁଥିବେ, ଯେଉଁ ଜାଗାରେ ଅଛି ପ୍ରାଇସ୍ ସେଇ ଜାଗାଟା ହିଁ ହେଇଯିବ। ଏବେ ଆମ ପାଇଁ 500 ଲେବୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଯଦି ଏଇ 500 ଲେବୁଲ୍ଟା କାଲି ପୁଣି ବ୍ରେକ୍ କରେ, କାଲି ମୁଁ ଆପଣଙ୍କୁ ସବୁବେଳେ କହିଛି, କାଲି ଆପଣଙ୍କର ହେଇଗଲା ଶୁକ୍ରବାର, ତ ମେ ବି କାଲି ମାର୍କେଟ ତାର ରିଏଲ୍ ରଙ୍ଗ ଦେଖେଇପାରେ ଶୁକ୍ରବାର ଦିନ। ଠିକ୍ ଅଛି? ତ ଏଇ ଶୁକ୍ରବାରରେ ଆପଣ ନିଜକୁ କଣ୍ଟ୍ରୋଲରେ ରଖିକି ଟ୍ରେଡ୍ କରିବେ। କାହିଁକି ଏ ଜିନିଷଟି କହିଲି? ଶୁକ୍ରବାରରେ ୟୁଜୁଆଲି ଆମେ ଦେଖିଛନ୍ତି କି ମାର୍କେଟରେ ପ୍ରଫିଟ୍ ବୁକିଂ ହୁଏ, ଲୋକମାନେ ପୋଜିସନକୁ ଓଭରନାଇଟ୍ ନେଇକି ଯାଆନ୍ତି ନାହିଁ। ତ ଏଇ ଲେବୁଲଟା ଯଦି କାଲି ଆପଣଙ୍କର ମାର୍କେଟ ଡାଉନ୍ ସାଇଡ଼୍ ଆସିକି 500ରେ ଟାଇମ୍ ସ୍ପେଣ୍ଡ କରୁଛି, ଡାଉନ୍ ସାଇଡ଼୍ ବି ଆସିପାରିବ। ଅପସାଇଡ଼୍ ମାର୍କେଟ ଯଦି ଯିବାର ଅଛି, ମନେ ରଖିଥାନ୍ତୁ, ଏଇ ଯେଉଁ ଲେବୁଲଟା ମୁଁ ଆପଣଙ୍କ ପାଇଁ ମାର୍କ ଅଛି, 24,680ରୁ 24,700 ଲେବୁଲ। ତ ଏଇ ଜାଗାରେ ଆପଣଙ୍କର ମାର୍କେଟ ଅପସାଇଡ଼୍ କୁ ପଳେଇବ। ଠିକ୍ ଅଛି? We are trader, ଆମକୁ ଦରକାର ମୋମେଣ୍ଟମ୍। ସିଏ ଯୁଆଡ଼େ ଗଲେ ବି ଆମକୁ ମୋମେଣ୍ଟମ୍ ଦରକାର। ବୁଝିହେଲା କନସେପ୍ଟଟା? ଆଉ ଗୋଟେ ଜିନିଷ ବି ମୁଁ।
ମୁଁ ଗ୍ରୁପ୍ରେ କହିଛି, ଟେଲିଗ୍ରାମ ଗ୍ରୁପ୍ରେ, ଯେତେବେଳେ ଆମର 6000 ସବସ୍କ୍ରାଇବର ହେଇଯିବେ, ମୁଁ ଆପଣଙ୍କର ଯେଉଁ ରହିଛି ଏଇ ଜିନିଷଟି ଆପଣଙ୍କୁ ଦେଖେଇଦେବି। ଏଇ ଜିନିଷଟି ଯେଉଁ ଜୁଲାଇ ମନ୍ଥର ଅଛି, ମୁଁ ଏଇ ଜିନିଷଟି ଆପଣଙ୍କୁ ଶୋ କରିଦେବି। ତ ଯେତେ ଜଲ୍ଦି ଆପଣ 6000 ସବସ୍କ୍ରାଇବର ମାର୍କ କ୍ରସ୍ କରିଦେବେ, ଆମେ ନିହାତି ସେ ଲେଭେଲରେ ପହଞ୍ଚିଯିବା। ଆଉ ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ, ଅପସନ୍ ଚେନ୍ରେ ଏବେ ଆଉ କିଛି ନାହିଁ। ଆଜି ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁଛି। ଜଣେ ମୋତେ ଆଜି ମେସେଜ୍ କଲେ, "ସାର୍, 24,700ର କଲ୍ଟା କାହିଁକି ମୁଭ୍ କରୁନାହିଁ? ମୁଁ ଶୁକ୍ରବାର ଦିନ ବାଇ କରିଥିଲି।" ଭାବନ୍ତୁ, ସେଇ ଜାଗାରେ କେତେ ବଡ଼ ଭୁଲଟେ କରିଛନ୍ତି। 24,700ର କଲ୍କୁ ସେ ବାଇ କରିଛନ୍ତି ଗୋଟେ ଲଟ୍ରେ। କ'ଣ କରିଛନ୍ତି? ତାଙ୍କୁ ଲାଗିଛି କି ମାର୍କେଟ 24,700 ଉପରକୁ ପଳେଇବ। ବୁଝିପାରିଲେ ତ? ଏଇ ଜାଗାରେ ତାଙ୍କ ପ୍ରିମିୟମଟା ଚାଲିଛି 0.25 ପଇସା। ମୋତେ ଏଇଠି ସ୍କ୍ରିନସଟ୍ ପଠେଇଲେ କି ଭାଇ, ଏଇ ଜିନିଷଟା ହେଇଛି କି ସାର୍, ଏଇ ଜିନିଷଟା କାହିଁକି ହେଉନି? ତ ଏଇ ଜାଗାରେ ଦେଖନ୍ତୁ, ମେଜରିଟି ଅଫ୍ ଲୋକ ମାର୍କେଟରେ ଲସ୍ କେଉଁମାନେ କରୁଛନ୍ତି? ଯେଉଁମାନେ କିଛି ଜାଣିନାହାନ୍ତି ଅପସନ୍ ବିଷୟରେ। ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଆଉ ସେମାନେ ଜାଣିନାହାନ୍ତି। ଆଉ ସେଇଥିପାଇଁ ଆପଣଙ୍କର କ'ଣ ହେଉଛି ନା ବହୁତ ଗୁଡ଼ିଏ ଲୋକ ଲସ୍ କରୁଛନ୍ତି। ଆଉ ଏଣ୍ଡ ଅଫ୍ the ଡେରେ ଯଦି ଡାଟା ଦେଖାଯାଏ, ଡାଟାକୁ ଯଦି ଆମେ ଦେଖିବା, କୌଣସି ଲୋକ ପ୍ରିୟର ଆପଣଙ୍କର ପ୍ରପର୍ ନଲେଜ୍ ନେଇକି ଯଦି ଲସ୍ କରିଥିବ, ତାର ପରସେଣ୍ଟେଜଟା କମ୍ ଥିବ। ଆଉ ଯେଉଁମାନେ ଏମିତି ହାପାଜର୍ଲି ଆସିଛନ୍ତି ମାର୍କେଟକୁ, ସେମାନଙ୍କର ଲସ୍ଟି ଅଧିକା ଥିବ। କିନ୍ତୁ ସେ ବି ସେଇ ଡାଟାଟା ଶୋ କରାଇବ ନାହିଁ। କାହିଁକି ନା ଶୋ କରାଇଲେ ତାକୁ ହିଁ ପ୍ରୋବ୍ଲେମ୍ ହେବ। ବୁଝିପାରୁଛନ୍ତି କନସେପ୍ଟଟା? ତ ମୁଁ ଆଜି ବି କହିଛି କି ଯେଉଁମାନେ ପ୍ରପରଲି ବି କ'ଣ କରୁଛନ୍ତି ନା ଶିଖୁଛନ୍ତି, ସେମାନଙ୍କର ଲସ୍ର ପ୍ରୋବାବିଲିଟିଟା ଧୀରେ ଧୀରେ କମି ଆସିବ। ସେ କେମିତି ଏତେ ସାରା ଜିନିଷକୁ ଏକ୍ସପୋଜ୍ କରିକି ରଖିପାରିବେ ସବୁବେଳେ? ବୁଝିପାରୁଛନ୍ତି କନସେପ୍ଟଟା? ତ ଆଜି ଯଦି ଆପଣ ନୋଟିସ୍ କରିବେ, ଯାହା ମୁଁ ଆପଣଙ୍କୁ ନ୍ୟୁଜ୍ ଆଣ୍ଡ ଅଲ୍ କହିଲି, ତା ସହିତ ବହୁତ ବଡ଼ ନ୍ୟୁଜ୍ ଆପଣଙ୍କର କ'ଣ ଅଛି? ଏଇ ଯେଉଁ ଆପଣ ସେକେଣ୍ଡ ଟ୍ୟାରିଫ୍, 25%ର ଟ୍ୟାରିଫ୍ ଦେଖୁଛନ୍ତି, ଏଇ ସେକେଣ୍ଡ ଟ୍ୟାରିଫ୍ଟା ଆପଣଙ୍କର କେବେ ଲାଗିବ ନା ଅଗଷ୍ଟ 26ରୁ ଆପଣଙ୍କର ଲାଗିବ। ଠିକ୍ ଅଛି? ତ ମାର୍କେଟରେ ଟ୍ରମ୍ପ ଏମିତି ଗୋଟେ ଗୋଟେ ଜିନିଷ କରିଦେଉଛନ୍ତି, ତ ଯଦି ଲଗେଇବାର ଥିଲା ତ ଏକା ସାଙ୍ଗେ ଲଗେଇ ଦେଇଥାନ୍ତେ, ତାର ଇମ୍ପାକ୍ଟଟା ମାର୍କେଟ ଉପରେ ପଡ଼ିଯାଇଥାନ୍ତା। ବଟ୍ 26 ଅଗଷ୍ଟକୁ ରଖିବାର ଅର୍ଥ କ'ଣ? ତ ସିଏ ନେଗୋସିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କନସେପ୍ଟ ହେଇଗଲା, ଏଇ ଜାଗାରେ ଯାହା ବି ହେବ, ଆମେ ମାର୍କେଟରେ ତାକୁ ଦେଖିପାରିବା, ମାର୍କେଟରେ ତାକୁ ଫିଲ୍ କରିପାରିବା। ଆଉ ସେ ସବୁ ଜିନିଷ ଆମେ କ'ଣ କରିପାରିବା ନା ଆଜ୍ ପର୍ ଆମର ପ୍ରାଇଜ୍ ଆକ୍ସନ୍ ଆଉ ଆମର ଆନାଲିସିସ୍ ହିସାବରେ ଆମେ ଟ୍ରେଡ୍ ମଧ୍ୟ କରିପାରିବା। ଠିକ୍ ଅଛି? ଇଏ ଗଲା ଆମର ନିଫ୍ଟିର ଆନାଲିସିସ୍। କାଲି ଆମେ ଦେଖିବା ପୁଣି ସେନ୍ସେକ୍ସକୁ। ସେନ୍ସେକ୍ସ ପରେ ଆମେ କାହାକୁ ଦେଖିବା ନା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ଠିକ୍ ଅଛି? ଆପଣ ମାନେ କ'ଣ କ'ଣ ଆଉ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ନିହାତି ସେୟାର କରିବେ। ମୁଁ ଆପଣଙ୍କ ସହିତ କ'ଣ କରିବି ନା ସେସବୁ ଜିନିଷ ଗୁଡ଼ାକୁ ଆମର ଆନାଲିସିସ୍ରେ ଆଡ଼୍ କରିବି। ଠିକ୍ ଅଛି? ତ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆମ ଆନାଲିସିସ୍, ତ ଗୋଟିଏ ଲାଇକ୍ ଆଉ ସେୟାର ମୁଁ ଏକ୍ସପେକ୍ଟ କରୁଛି ଆପଣମାନଙ୍କ ପାଖରୁ। ଆଉ ଯଦି ଆପଣମାନେ କରିପାରନ୍ତେ ତ ବହୁତ ହି ଖୁସି ଲାଗନ୍ତା ମୋତେ, କାହିଁକିନା ବହୁତ ଏଫର୍ଟ ଲାଗେ ଗୋଟେ ଭିଡ଼ିଓ ବନେଇବା ପାଇଁ। ବହୁତ ସାରା ଡାଟା କଲେକ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ବହୁତ ଇଜି ଜିନିଷ ନୁହେଁ। ତ ଆଜି ସେନ୍ସେକ୍ସ ବି ଯଦି ଆମେ ନୋଟିସ୍ କରିବା, same price action, same price action ହିସାବରେ ମାର୍କେଟ ଏଇ ଯେଉଁ ସୁଟଅପ୍ଟା ଆସିଲା, ଏଇ ଜାଗାରେ ଡାଟା ଗୁଡ଼ିକ ସେଇ ଟାଇପ୍ର ଥିଲା, SL ବହୁତ ସାରା ଥିଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ମାର୍କେଟ କାହିଁକି ଡାଉନ୍ ସାଇଡ଼୍ ଯାଇଥିଲା। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ସହିତ ଆଉ ଗୋଟେ ଜିନିଷକୁ ଆଡ଼୍ କରିବେ, PCR ଆପଣ ଚେକ୍ କରିଥିବେ, ନହ ଯଦି ଚେକ୍ କରିନାହାନ୍ତି, ଆପଣ ନିଜେ ଚେକ୍ କରିକି ମୋତେ କମେଣ୍ଟ କରିବେ। PCR ମାର୍କେଟକୁ ଓଭରସୋଲ୍ଡ ଦେଖାଉଥିଲା। ଆଉ ଗୋଟେ ଜିନିଷ ଯଦି ଆପଣ ନୋଟିସ୍ କରିବେ, ଇଣ୍ଡିକେଟରରେ RSI ଆପଣ ଲଗେଇବେ, RSI, relative strength index ଯାହାକୁ କହନ୍ତି, RSI ବି ଆମକୁ କ'ଣ ଦେଖାଉଥିଲା ନା ମାର୍କେଟ ଓଭରସୋଲ୍ଡ ଦେଖାଉଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଯେବେ ଯେବେ 30 40 ଲେବୁଲ୍ ଆପଣ ଏଠି ନୋଟିସ୍ କରୁଛନ୍ତି, ତା ତଳେ ଆସିଛି, ମାର୍କେଟ ରିବାଉଣ୍ଡ କରିଛି। ଏଇଟା ଏବେ ନୁହେଁ, ଯଦି ଆଗରୁ ବି ଆପଣ କେବେ ଦେଖିଛନ୍ତି, ଏଇ ଜାଗାରେ ନୋଟିସ୍ କରନ୍ତୁ, ଯେବେ ଯେବେ ମାର୍କେଟ ତଳକୁ ଆସିଛି, ମାର୍କେଟ ରିବାଉଣ୍ଡ କରିଛି। ତ ଏଇ ଜାଗାରେ ମାର୍କେଟରେ ରିଲେଟିଭ୍ ଷ୍ଟ୍ରେନ୍ଥ ଇଣ୍ଡେକ୍ସ ବି ମାର୍କେଟ ଗୋଟେ କ'ଣ ଶୋ କରୁଥିଲା ନା ରିବାଉଣ୍ଡ ଏକ୍ସପେକ୍ଟ କରିଥିଲା ମାର୍କେଟରେ। ବୁଝି ହେଉଛି କନସେପ୍ଟଟା? ତ ଯେଉଁମାନେ ଜାଣିନାହାନ୍ତି RSI କ'ଣ, ନିହାତି ଆପଣ କମେଣ୍ଟ କରିବେ, ମୁଁ ନିହାତି ତା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। RSI ହେଇଗଲା, MACD ହେଇଗଲା, ମୁଭିଂ ଆଭରେଜ୍ କ'ଣ, ତ ତା ଉପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇବି ଯଦି ଆପଣମାନେ ଚାହୁଁଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ସିରିୟସଲି ଆମଠୁ ଲର୍ଣ୍ଣିଂ କରିବା ପାଇଁ, ତ ମେକ୍ ସିଓର କରନ୍ତୁ ଆପଣମାନେ କ'ଣ କରିବେ। ଆଜି ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଆଜି ବି ଚାହିଁବେ, ଆଜି ବି ଜଏନ୍ କରିପାରିବେ। ନହେଲେ ଏଇ ଯେଉଁ ଆପଣଙ୍କର ରହିଲା ୱିକ୍ଟା, ଆପଣଙ୍କର ଶୁକ୍ରବାର, ଶନିବାର, ରବିବାର, ଏଇ 3 ଦିନ ଭିତରେ ବି ଆପଣ ଜଏନ୍ କରନ୍ତୁ। ବହୁତ ହି ଜିନିଷ ଆପଣ ଶିଖିପାରିବେ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଠିକ୍ ଅଛି? ତ ସେନ୍ସେକ୍ସରେ ମୁଁ କିଛି ଜିନିଷ ଆଉ ଚେଞ୍ଜେସ୍ କରିବି ନାହିଁ। ଏଇ ଜାଗାରେ ଆପଣଙ୍କର ଇଏ ରହିଲା ହାଇ, ଯଦି ବ୍ରେକ୍ କରିବ 80,800, ଯଦି ବ୍ରେକ୍ କରିବ ଅପସାଇଡ଼୍ ଦେଖିପାରିବା। ପୁଣି 80,500 ଯଦି ବ୍ରେକ୍ କରିବ, ଆମେ ଡାଉନ୍ ସାଇଡ଼୍ ଦେଖିପାରିବା। ଆଜି ମାର୍କେଟ ଡାଉନ୍ ସାଇଡ଼୍ରୁ ବହୁତ ରିକଭର କରିଛି। ଆଜି ଯଦି ଆପଣ ନୋଟିସ୍ କରିବେ, ଆଜି ଡାଉନ୍ ସାଇଡ଼୍ରୁ, ଏଇଟା ହେଲା ଆମ ଡାଉନ୍ ନା, ଡାଉନ୍ରୁ ଯଦି ଆମେ ଅପସାଇଡ଼୍ ଦେଖିବା, ପାଖାପାଖି 900 ପଏଣ୍ଟର ରିକଭରି ମାର୍କେଟ ଦେଖେଇଛି। ତ ଏଇ ରିକଭରିଟା ଆପଣଙ୍କର ମାର୍କେଟରେ କାହିଁକି ଆସିଲା, ମୁଁ ଆପଣଙ୍କୁ ବୁଝେଇଦେଲି। SL present ଥାଏ। ଆଉ SL କେମିତି ପ୍ରେଜେଣ୍ଟ ଥାଏ? ଯେହେତୁ ପୋଜିସନକୁ କ'ଣ କରିବା ପାଇଁ ପଡ଼େ ନା ରୋଲ୍ ଓଭର କରିବା ପାଇଁ ପଡ଼େ। ରୋଲ୍ ଓଭର ପୋଜିସନ୍ ମାନେ କ'ଣ? ଆଜିର ଏକ୍ସପାୟରି ଆପଣଙ୍କର କ'ଣ ହେଇଗଲା? କଣ୍ଟ୍ରାକ୍ଟ ଗୁଡ଼ା ଏକ୍ସପାୟାର ହେଇଗଲା, ତ ନେକ୍ସଟ ଏକ୍ସପାୟରିକୁ ସେମାନେ ଯିବେ ନା। ତ ଏଇ ଜାଗାରେ ଯେଉଁ ମୋମେଣ୍ଟମଟା ଆସିଲା, ଏଇ ଜାଗାରେ ଆକ୍ଚୁଆଲି ଗୋଟେ ଗାମା ବ୍ଲାଷ୍ଟ ହେଇଥିଲା, ଛୋଟ ମୋଟ ଗାମା ବ୍ଲାଷ୍ଟ ହେଇଥିଲା, ଠିକ୍ ଅଛି। ଏଇ ଗାମା ବ୍ଲାଷ୍ଟ ହେଲେ ଆପଣଙ୍କର ପ୍ରିମିୟମ୍ ବହୁତ ରାପିଡ଼ଲି ବଢ଼ିବ। ତ ଭାବନ୍ତୁ, ଆପଣ ଅପସନ୍ ଟ୍ରେଡ଼ିଂକୁ ଓହ୍ଲେଇ ଆସୁଛନ୍ତି, ଅପସନ୍ରେ ଯେଉଁ ଅପସନ୍ର ଗ୍ରୀକ୍ ଗୁଡ଼ିକ ଅଛି, ଏ ଗ୍ରୀକ୍ ଗୁଡ଼ିକ କେତେବେଳେ ଲାଗେ ଆପଣ ବୁଝିପାରିବେନି। ଆମେ କେମିତି ବିଫୋର୍ ଏଇ ମୋମେଣ୍ଟମ୍ ପୂର୍ବରୁ ମୁଁ ଆପଣଙ୍କୁ କହି ରଖିଥିଲି ନା ନାଇଁ ଗ୍ରୁପ୍ରେ? ତ ଗ୍ରୀକ୍ ଗୁଡ଼ା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଦେନ୍ ଓନ୍ଲି ଆପଣ ମାର୍କେଟରେ କ'ଣ କରିପାରିବେ ନା ମାର୍କେଟକୁ ଭଲସେ ବୁଝିପାରିଲେ କନସେପ୍ଟ ଗୁଡ଼ା? ତ ସବୁ ଜିନିଷକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ ଶିଖିବା ପାଇଁ, ତାପରେ ଧୀରେ ଧୀରେ ଆପଣ ଜାଣିପାରିବେ। ଏବେ ଆମେ ଯିବା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ ଆପଣଙ୍କର କ'ଣ ମୁଭମେଣ୍ଟ ଆସିଛି, ବ୍ୟାଙ୍କ ନିଫ୍ଟି କ'ଣ ଶୋ କରୁଛି, ତାକୁ ବି ଦେଖିବା। ଟୋଟାଲ୍ ଓଭରଅଲ୍ ଇଣ୍ଡେକ୍ସରେ ଆଜି ମୋମେଣ୍ଟମ୍ ଆସିଛି। ଆଉ ଏଇ ମୋମେଣ୍ଟମ୍ଟାରେ ଯଦି କିଛି ଆଡ଼ିସନାଲ୍ ନ୍ୟୁଜ୍ ଥିବ, ମୁଁ ଆପଣଙ୍କୁ କ'ଣ କରିଦେବି ନା ଗ୍ରୁପ୍ରେ ଆପଣଙ୍କର ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ, ଠିକ୍ ଅଛି। ତ ଏଇ ଜାଗାରେ ଯଦି ଆମେ ମାର୍କେଟକୁ ଦେଖିବା, ଫାଷ୍ଟ ଆପଣଙ୍କର ଏଇ ଜାଗାରେ ଯେଉଁ ମାର୍କେଟ ଆଜି ଫଲ୍ କଲା, ଫଲ୍ କରିସାରିଲା ପରେ ମାର୍କେଟ ଆପଣଙ୍କର ଆଉ ଗୋଟେ ଜାଗାରେ ଯେଉଁ ରେଷ୍ଟ ନେଲା, ଏଇ ଜାଗାଟା ଯେଉଁ ଆପଣଙ୍କର ରେଷ୍ଟ ନେଲା, ଏଇ ଜାଗାରେ ଯେଉଁ ରିବାଉଣ୍ଡ ହେଲା ମାର୍କେଟ, ଯଦି ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବେ, ନିହାତି ମାର୍କେଟ ଆଗରୁ ଏଇ ଜାଗାରୁ ହିଁ ମୁଭମେଣ୍ଟ ଦେଇଥିବ, ବୁଝିପାରୁଛନ୍ତି? ତ ଏଇ ଜାଗାରୁ ମାର୍କେଟ ଆଗରୁ ମୁଭମେଣ୍ଟ ଦେଇଛି ନା ନାହିଁ, ଆପଣ ଯଦି ଚାହୁଁଛନ୍ତି ତ ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଆମେ କରିବା, ଏଇଠି ଆପଣ ନୋଟିସ୍ କରିପାରିବେ କାହିଁ ନା କାହିଁ ମାର୍କେଟ ଅଫସାଇଡ଼୍ ଏଇ ଲେବୁଲରୁ ଆଗରୁ ଯାଇଛି, ବୁଝିପାରିଲେ? ଦେଖିପାରୁଛନ୍ତି, ନୋଟିସ୍ କରିପାରୁଛନ୍ତି ଏଇ ଲେବୁଲ୍ ଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ଲେବୁଲ୍? ଏଇ ଲେବୁଲ୍ ଗୁଡ଼ା ଏତେ ଜଲ୍ଦି ଯିବ ନାହିଁ। ଆଉ ଗୋଟେ ଯଦି ମୁଁ ସାଇକୋଲୋଜିକାଲ ପଏଣ୍ଟ ଆଉ ପ୍ରାକ୍ଟିକାଲ ପଏଣ୍ଟ ଦେଖେଇବି ଆପଣଙ୍କୁ, ଏଇ ଜାଗାରେ ଯେଉଁମାନେ ବାଏ କରିଛନ୍ତି, ମୋତେ ଆପଣ କୁହନ୍ତୁ, ସପୋଜ ଧରି ନିଅନ୍ତୁ ଏଇ ଜାଗାରେ ଆପଣଙ୍କର କମଲ ଭାଇ ବାଏ କରିଛନ୍ତି। ତ କମଲ ଭାଇ ଗୋଟେ ମେଜରିଟି ଅଫ୍ କ୍ୱାଣ୍ଟିଟିକୁ ସେ ବାଏ କରିକି ହୋଲ୍ଡ କରିଛନ୍ତି। ତ ଯେପର୍ଯ୍ୟନ୍ତ ସିଏ ତାଙ୍କ ପୋଜିସନକୁ ଛାଡ଼ି ନାହାନ୍ତି, ମାର୍କେଟରେ ସପ୍ଲାଇ ଆସିବ ନାହିଁ, ମାର୍କେଟ ତଳକୁ ଆସିବନି। ତ ଯେତେବେଳେ ସିଏ ଦେଖିଲେ କି ଏଇ ଜାଗାରେ ମାର୍କେଟ ମୋର କଷ୍ଟ ଟୁ କଷ୍ଟ ଶୋ କରୁଛି, ମୋ ଇନଭେଷ୍ଟମେଣ୍ଟ କଷ୍ଟ ଟୁ କଷ୍ଟ ଶୋ କରୁଛି, ତ ମୁଁ ଆଉ କିଛି ଇନଭେଷ୍ଟମେଣ୍ଟ କରିଦିଏ। ତ ଆଉ ଆପଣ ସମସ୍ତଙ୍କୁ ବି ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ମାର୍କେଟରେ ଭ୍ୟାଲୁଏସନ୍ ଆସିଗଲାଣି। ଭ୍ୟାଲୁଏସନ୍ ମାନେ ଯାହା କମ୍ପାନୀର ଭ୍ୟାଲ୍ୟୁ। ସପୋଜ ଗୋଟେ ସାର୍ଟର ଭ୍ୟାଲ୍ୟୁ ଆପଣଙ୍କର 100 ଟଙ୍କା ଆଉ ତା ପ୍ରାଇସ୍ ଆପଣଙ୍କର ମାନେ କମ୍ପାନୀ ସାର୍ଟ ବନାଉଥିବା କମ୍ପାନୀର ଭ୍ୟାଲ୍ୟୁ ହେଲା 100 କୋଟି ଟଙ୍କା, ତାର ସେୟାର ପ୍ରାଇସ୍ ହେଇଗଲା 100 ଟଙ୍କା। ତ ୟାକୁ ଆମେ କହନ୍ତି ଭ୍ୟାଲୁଏସନ୍। ତ ଏଇ ଟାଇପ୍ର ଭ୍ୟାଲୁଏସନ୍ ମଧ୍ୟ ମାର୍କେଟରେ ଆସିଗଲାଣି। ସେଇଥିପାଇଁ ଆପଣ ନୋଟିସ୍ କରିପାରୁଥିବେ ମାର୍କେଟରେ ଏବେ ବାଇଙ୍ଗ ଆସିବ। ଆଉ ଇଣ୍ଡିଆନ୍ ମାର୍କେଟରେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଇଣ୍ଡିଆନ୍ ମାର୍କେଟରେ ସବୁଠୁ ବଡ଼ ଇଏ କିଏ ନା ଆପଣଙ୍କର ସବୁଠୁ ବଡ଼ ଇଏ ହେଇଗଲେ ଆପଣଙ୍କର ଡିଆଇଆଇ। ଆଜି ବି ଆପଣ ନୋଟିସ୍ କରନ୍ତୁ ଡିଆଇଆଇ କେତେ ଏମାଉଣ୍ଟରେ ବାଇଙ୍ଗ କରୁଛନ୍ତି। ତ ଏମାଉଣ୍ଟ ଅଫ୍ ବାଇଙ୍ଗ ଆପଣ ନୋଟିସ୍ କରନ୍ତୁ, ସେଇ ହିସାବରେ ଆପଣଙ୍କର ଏଫଆଇଆଇର ସେଲିଂ ସେତିକି ହେଇନାହିଁ, ଅଧା ବି ସେଲିଂ ହେଇନି ଯେତିକି ଆପଣଙ୍କର ଡିଆଇଆଇ ବାଇଙ୍ଗ କରୁଛନ୍ତି। ବୁଝିପାରିଲେ କନସେପ୍ଟଟା? ତ ଏତିକି ହିଁ ଆପଣଙ୍କର ଆଜିକାର ଲଜିକ୍ ଥିଲା। କିଛି ଲଜିକ୍ ଯଦି କିଛି ନ୍ୟୁଜ୍ ଯଦି ଥିବ, ମୁଁ ନିହାତି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ତାକୁ ବତେଇଦେବି। ଆଉ ଆପଣ ନିହାତି ଚେଷ୍ଟା କରନ୍ତୁ ଟେଲିଗ୍ରାମ ଗ୍ରୁପ୍କୁ ଜଏନ୍ କରିବା ପାଇଁ, ବହୁତ କିଛି ଜିନିଷ ଆପଣ ସେଇଠୁ ପାଇଯିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଯଦି ଆପଣ ନୂଆ ଅଛନ୍ତି ଷ୍ଟକ୍ ମାର୍କେଟରେ, ବୁକ୍ ଆପଣ ରିଡ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ସେୟାର ବଜାର ବୁକ୍, ତ ୟାକୁ ବି ଆପଣ ଏକ୍ସପ୍ଲୋର କରିପାରିବେ। ବ୍ୟାଙ୍କ ନିଫ୍ଟିରେ ମୁଁ କୌଣସି ଚେଞ୍ଜେସ୍ କରିନାହିଁ ଏଇଥିପାଇଁ, କାହିଁକି ନା ବ୍ୟାଙ୍କ ନିଫ୍ଟିରେ ୟୁଜୁଆଲି ଲୋକ ଲାଷ୍ଟ ଇଏରେ ହିଁ ଟ୍ରେଡ୍ କରନ୍ତି। ତ ଆପଣମାନେ ଦେଖିନେବେ, ଟିକେ ଏକ୍ସପ୍ଲୋର କରିନେବେ। ଏଇ ଯାହା ବି ଆପଣଙ୍କର ଭ୍ୟୁ ଅଛି, ଏଇ ହିସାବରେ ମାର୍କେଟ ଯଦି ଆପଣଙ୍କର ଅପସାଇଡ଼୍ ଯିବାର ଅଛି, ଏଇଠି ଆପଣଙ୍କର ଟାଇମ୍ ସ୍ପେଣ୍ଡ କରି ଅପସାଇଡ଼୍ ଯିବ। ଯଦି ମାର୍କେଟ କାଲି ତଳକୁ ଆସିବ, ଏଇ ଜାଗାରେ ମନେ ରଖିଥାନ୍ତୁ 55,500 ଲେବୁଲଟା ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ, ପୁଣି ମାର୍କେଟ ଡାଉନ୍ ସାଇଡ଼୍ ପଳେଇ ଆସିବ। ତ କାଲି ଆପଣଙ୍କର ମେ ବି ସାଇଡ଼୍ ୱାଇଜ୍ ରହିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ମୁଭମେଣ୍ଟ କରେ ତ ମୁଭମେଣ୍ଟକୁ ଧରିକି ଆମେ ଟ୍ରେଡ୍ କରିବା। ଆଉ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଜଏନ୍ କରିବା ପାଇଁ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ନିହାତି ଆମେ ଏକା ସାଙ୍ଗରେ ଟ୍ରେଡ୍ ମଧ୍ୟ କରିପାରିବା। ତ ଟିଲ୍ then thank you, ନମସ୍କାର।